ବୋହୂ ନେବ ବୁଲିବାକୁ ଯାଉଛି ପିକନିକ।
ପିକନିକ କୋଉଠି?
Happy birthday in advance.
Third international trip ହବ। ଫର୍ଷ୍ଟ ଥିଲା ଦୁବାଇ, ତାପରେ ଥାଇଲାଣ୍ଡ, ତାପରେ ଏଇଟା। ତ ଚାଲନ୍ତୁ। ଗୋଟେ ପିଲା କାନ୍ଦି ଦେଖି ଦେଖି ସାଉ ମୁହଁ ଦେଖି ସାଉ। ମୋ ବୋଉର ଟ୍ରିପ୍ ଆକ୍ଚୁଆଲି ଫୁଲଫିଲ୍ ହେବାକୁ ଯାଉଛି। ପୁରା 2 ମନ୍ଥର ପରିଶ୍ରମ, ରାଇଟ୍?
ଏ ଟ୍ରିପ୍ ପାଇଁ ବହୁତ କଷ୍ଟ କରିଛି ନା, ମିଶିକି କରିଛି।
କ'ଣ ଲାଗୁଛି? ଫରେଷ୍ଟ ଭ୍ୟାଲି ଲାଗୁଛି ତ? କ'ଣ ପିଠା ମାମା ଆଜି କରିଛନ୍ତି ଆମ ପାଇଁ। ଆମେ ଯେହେତୁ ଆଜି ପଳଉଛୁ, ତ ମାମା ଆମ ପାଇଁ ପିଠା କରିଛନ୍ତି। ଦେଖାଅ ପିଠା। ପିଠା କରିଛନ୍ତି।
ପିଠା ହେଇଛି। ମୋ ବୋହୂ ନେବ ବୁଲିବାକୁ ଯାଉଛି ପିକନିକ।
ପିକନିକ କୋଉଠିକି?
ସୁଜି କାକେରା।
କୋଉଠି କୋଉଠିକି ଯାଉ?
ବାହାରକୁ, ବାହାରକୁ, ବାହାରକୁ ଯାଉଛି। ସମସ୍ତେ ଟିକେ ଦେଖିବ।
ହଁ, ଏଇଠି ମାମା ପିଠା କରିକି ଦେଇଛନ୍ତି।
ଖୋଲିକି ଦେଖେଇବା ନା?
ନାଇଁ, ଖୋଲିକି ଦେଖା। ହଁ, ସେଇ ତ। ଚାଲନ୍ତୁ ନେଇକି ଯିବା ଆଉ। ମାମା, thank you.
ପ୍ଲେନରେ ଖାଇ ଖାଇକି ଯିବି।
Thank you.
ଗୋଟେ ଖୁସି ଆଉ।
ସୋ ଫ୍ରେଣ୍ଡସ୍, ଆଉ ଏବେ ସେଇଠୁ ଆସିଲା ପରେ ଏବେ ଆମେ ଛତୁ, ଛତୁ କହୁଛି, ଛତୁଆ ନେଇଗଲୁ। ଯେହେତୁ ଆମ ଶ୍ରାବଣ ମାସ, ତ ସେଠି ତ କିଛି ମିଳିବନି ବିନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ତ ମହାକାଳୀ ଅଟକଳରୁ ଛତୁଆଟା ନେଇଯାଉଛୁ। କିଛି ନହେଲେ ଛତୁଆ ପ୍ୟାକେଟଟା ଆକ୍ଚୁଆଲି ମୁଁ ହିଁ ସାରିବି, 4 ଦିନ ମୁଁ ହିଁ ସାରିଦେବି ଛତୁଆ ପ୍ୟାକେଟ୍। ତ ପିଇ ପିଇ ଏନର୍ଜି। ଚାଲନ୍ତୁ।
ଫାଇନାଲି ଏତେ ଦିନ ପରେ ଗୋଟେ ଗିଫ୍ଟ ଆସିଗଲା କୋରିଅରରେ, ପୁଣି ଲାଷ୍ଟ ଡେ, ପୁଣି ଲାଷ୍ଟ ମିନିଟ୍ରେ। ଟାଇମ୍ କେତେ ହେଲାଣି ଆସିକି? 5ଟା 13। ଦେଖିବା କ'ଣ ଅଛି। ଗୋଟେ ସଲ୍ଟି ବି ଆସିଛି। ବଢ଼ିଆ ପ୍ୟାକେଜିଂଟା ହେଇଛି। ବନ୍ଦ କର। Wow. Happy birthday, Sonali Naik. Sonali Naik. Someone special gift. Wow. Kisses. Wow, କେତେ ସାରା ଗିଫ୍ଟ। ଏଇଟା ଇୟରିଂ। ୱାଓ। ଇୟରିଂ, କେତେ ସାରା ଇୟରିଂ, ବହୁତ design design earring. Let's see ମୁଁ କେବେ ପିନ୍ଧୁଛି ଏଗୁଡ଼ା। ଏଇଟା ଗୋଟେ ଇୟରିଂ, ଏଇଟା ବି ଆଉ ଗୋଟେ earring. Thank you, thank you for this, thank you. ଯଦି ମୁଁ ପଳେଇବି, ସେଇ ଯୋଗୁଁ ସେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆଣିଥିଲା କାଲି ରାତିରେ। ଆକ୍ଚୁଆଲି ମୁଁ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି, ତ ସେ ତା ସ୍କୁଲ ଯାଇଥିଲା ଏବେ। ତ ସ୍କୁଲରୁ ଆସିଲା ପରେ ସେ ମୁଁ କହିଲି ସେ ସ୍କୁଲ ଆସିଲା ପରେ ମୁଁ କେକ୍ଟା କାଟିବି। ବଟ୍ ମୋତେ ଏତେ ଖାଇବା ଲୋଭ, ମୋତେ ତ କେକ୍ ଦେଖିଲେ ମାନେ ଲୋଭ, ତ ମୁଁ ତାକୁ ଅଲରେଡ଼ି ଅଧା କେକ୍ ଖାଇ ଦେଇଛି, ଆଉ ଅଧା କେକ୍ କାଟିବି ଆଉ। Happy birthday in advance. Thank you. Come, come. ନେ ମ ଓକେ। ଗୋଟେ ଛୋଟ କେକ୍ ଆଣିଲା, ତୁ ନଥିବୁ ନା, ଗୋଟେ କାଟିଦେବି ଟିକେ କେକ୍ଟା। ପାଇଁ ଛୋଟ କେକ୍ ଗୋଟେ ଆଣିକି କାଟିଦେଲା ମୋର ଆଉ।
ସାନୁ ଆଜି ଷ୍ଟୋରି ପକେଇଥିଲା, ଦେଖିଛୁ?
ହୁଁ, ଦେଖିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲାଣି, ଆମେ ବାହାରିବୁ। ଆଉ ମ୍ୟାଡ଼ାମଙ୍କର ଦେଖନ୍ତୁ, ବର୍ଥଡେ ଗାର୍ଲର ଏସବୁ ହେଉଛି ତାର ଯିବା ପାଇଁ, ମାନେ ଭୁବନେଶ୍ୱର ଟୁ dot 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 ଯିବା ପାଇଁ ତାର ଏସବୁ ସେ ସବୁ ପିନ୍ଧିବ, ସିକେ ବ୍ରାଣ୍ଡ। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ସବୁ ମ୍ୟାଡ଼ାମଙ୍କର ବ୍ରାଣ୍ଡ ଆସିଛି। ପୁରା ବ୍ରାଣ୍ଡ ଗାର୍ଲଟା ତ ଆମର। ଦେଖନ୍ତୁ, ସବୁ ବ୍ରାଣ୍ଡ ଗୋଟେ ଜାଗାରେ। ମ୍ୟାଡ଼ାମ ପିନ୍ଧିକି ଯିବେ ଆଉ ଭୁବନେଶ୍ୱରଠୁ ଯେଉଁଠିକି ତାର ଡେଷ୍ଟିନେସନ୍, ଆଉ ସେଇଠିକି ମ୍ୟାଡ଼ାମ ଯିବେ ଏବେ। ତାର ଗେଟଅପ୍ଟା ସେ ପିନ୍ଧି ସାରୁ, ତାପରେ ମୁଁ ଆପଣଙ୍କୁ ଶୋ କରିବି। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେମାନେ ରେଡ଼ି ଯିବା ପାଇଁ କୁଆଡ଼େ? ବାହାରକୁ। ଏଇଟା ମୋର ଆକ୍ଚୁଆଲି ଥାର୍ଡ଼ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ହେବ। ଫାର୍ଷ୍ଟ ଥିଲା ଦୁବାଇ, ତାପରେ ଥାଇଲାଣ୍ଡ, ତାପରେ ଏଇଟା। ତ ଚାଲନ୍ତୁ ଯିବା। ଆପଣମାନେ ବ୍ଲେସ୍ କରନ୍ତୁ କି ଆମେ ଭଲରେ ଯାଇକି ଭଲରେ ପଳେଇ ଆସୁ। Let's go.
Bye.
ଜେଲୁ, ବାଏ। ସେ ଆମକୁ ଛାଡ଼ିବା ପାଇଁ ଯିବ ବୋଲି ସେ ଆମ ପଛ ପଛ ଯାଉଛି। ଗୋଟେ ପିଲା କାନ୍ଦି ଦେଖି ଦେଖି। ସାହୁ ମୁହଁ ଦେଖି। ସାହୁ, ଅଲ୍ the best କହିବନି? ନାଇଁ, ତାଙ୍କ ମାମା ଯାଉଛନ୍ତି ବୋଲି ସେ କାନ୍ଦୁଛନ୍ତି। ହଁ, ଯାଇକି यूं जाके यूं आएंगे हम। Let's go.
ଆରେ ଆସ।
ବାବା, ଟାଟା ଟାଟା।
ମ୍ୟାଡ଼ାମ ପର୍ସ ଅଛନ୍ତି, ଦେଖୁଛନ୍ତି ତ? ମ୍ୟାଡ଼ାମ ପର୍ସ ଅଛନ୍ତି।
ମ୍ୟାଡ଼ାମ ପୁରା ଏବେ ପୁରା କ'ଣ ହେବେ, ପୁରା ବିଜି। ଚାଲ।
Biju Patnaik International Airport, Bhubaneswar.
ଚାଲ।
ଆମେ ଦୁବାଇ ଗଲା ବେଳକୁ ତ ଏପଟେ ଯାଇନଥିଲେ?
ଦୁବାଇ ଗଲାବେଳେ ଆମେ କ'ଣ ଡାଇରେକ୍ଟ ଗଲେ କି? ହଁ, ଚାଲ।
ଏବେ ଦୁବାଇ ଗଲେ ଏପଟେ ଯିବା ନା?
ହୁଁ।
କ'ଣ କହୁଛି ସେ ମାମା? ତାକୁ ଟିକେ ଅନାନ୍ତୁ ଆପଣମାନେ, ଖାଲି ତାର ଗେଟଅପ୍ ସବୁ ଦେଖିବେ। 4 ଦିନ ଯାକ ତାର ଖାଲି ନୂଆ ନୂଆ ଗେଟଅପ୍ ଦେଖିବେ।
ଲେଟ୍ ହେଲା।
ପକେଇଲା କ'ଣ? ଚାଲନ୍ତୁ ଯିବା, ଏବେ ଇମିଗ୍ରେସନ୍ କରିବା ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଫାଇନାଲି ଦେଇର ଡ୍ରିମ୍ ସକ୍ସେସ୍ ହେବାକୁ ଯାଉଛି, ସେଇଠି ପହଞ୍ଚି। Let's go. ସେଇଠି ସବୁ ବିରିୟାନୀ ଖାଉଛନ୍ତି, because ସେଠି ପହଞ୍ଚିଲା ବେଳକୁ ଟାଇମ୍ ହେଇଯିବ। ତ ସେଇଥିପାଇଁ ଅବିକା ଏଇଠି ଖାନେକେ ଖାଇକି ଯିବା। ଆମ ବୋର୍ଡ଼ିଂ ଟାଇମ୍ ଅଛି ତ 10:30, 10:10 ଅଛି। ଆଉ କୁଆଡ଼େ? ଫାଇନାଲି ମୋ ବୋଉର ଡ୍ରିମ୍ ଆକ୍ଚୁଆଲି ଫୁଲଫିଲ୍ ହେବାକୁ ଯାଉଛି। ପୁରା 2 ମନ୍ଥର ପରିଶ୍ରମ, ରାଇଟ୍?
ଏ ଟ୍ରିପ୍ ପାଇଁ ବହୁତ କଷ୍ଟ କରିଛି ନା, ମିଶିକି କରିଛି।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ପାମ୍ପଡ଼ ଆମେ ବେଲିଛୁ। ଯଦି ବି ଆମେ ଯୋଉଠିକି ଯାଉଛୁ, ସେଠି ଯଦି ମୁଁ ଟିକେ ଫ୍ରି ହେଲି, ତ ଲେଟ୍ ନାଇଟ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ଆମେ
Take care.
ବାପା ଏବେଠୁ ଫ୍ଲାଇଟ୍ରେ ବସିଯାଉ, ଆମେ ଯାଉଛୁ, ଚାଲନ୍ତୁ ଯିବା। ଫାଇନାଲି ବହୁତ ଦିନ ପରେ ଆକ୍ଚୁଆଲି ଆମେ ଏମିତି ତଳେ ଯାଉଛୁ, ନହେଲେ ମଝିରେ ସଦାବେଳେ ପାଥୱେରେ ହିଁ ଆମେ ଯାଉ। ଏପଟେ ମା ଝିଅ ବସିଛୁ, ସେପଟେ ସେ ମା ଝିଅ ବସିଛୁ। କୁଆଡ଼େ ଯିବ? ତମେ ଜାଣିଥିବ।
ତମେ।
ମୁଁ ଜାଣିନି। ଯୋଉଟା ଫ୍ଲାଇଟ୍ ଥିବ ଆମ ସାଥିରେ।
यात्री हैं। एक सुरक्षा निर्देश पत्र आपके सामने वाली।
ତୁ ଏଟା ଅଫିସର ଭଳିଆ ଦେଖାଯାଉଛି। ଓ ଅଫିସର। ତ ଏଇଠି ଆମେ ଏବେ କୁକିଜ୍ ଖାଉଛୁ, ଆଉ ଗୋଟେ କଫିଟେ ପିଆ ହବ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସିଙ୍ଗାପୁର ଷ୍ଟେସନ।
ଏୟାରପୋର୍ଟରେ। ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଏବେ ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ ହେଇଗଲାଣି, ଆମ ଇଣ୍ଡିଆନ୍ ଟାଇମ୍ ହିସାବରେ ଟାଇମ୍ ହେଇଗଲାଣି 2:30, ବଟ୍ ଏଇଠି ଟାଇମ୍ ହେଇଛି 5ଟା। ମୁଁ ଆପଣମାନଙ୍କୁ ଦେଖେଇବି, because ଏଇଠି ହେଉଛି 3 ଘଣ୍ଟା ଆଗୁଆ। ଇଣ୍ଡିଆନ୍ ଟାଇମ୍ ଅନୁସାରେ ଏଇଠିକାର ଟାଇମ୍ ହେଉଛି 3 ଘଣ୍ଟା ଆଗୁଆ। ତ ଏଇଠି ଅଛି 5ଟା, ଆମର ସେଠି ହେଇଛି 2:30। ହଇ ମମି, କମ୍ କମ୍। Always ମୁଁ ସ୍ଲାଇଡରରେ ମାମା ଚାଲିବ। ତ ଚାଲନ୍ତୁ ଯିବା, ସେଇଠି ଆମର ବ୍ୟାଗେଜ୍ ଅଛି, ସେଇଠୁ ବ୍ୟାଗେଜ୍ ଆମର ସବୁ ନେବା, ଲଗେଜ୍ ହେରିକା। ତାପରେ କ'ଣ ହେଉଛି କ'ଣ ନାହିଁ, ତାପରେ ଟିକେ ଫୁଲ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁଠିକି ଯାଉଛୁ, କେଉଁ ହୋଟେଲରେ ଆମେ ଷ୍ଟେ କରିବୁ କ'ଣ, ଆଉ ସବୁ ଜିନିଷ ସେୟାର କରିବି। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। 5:03। ସୋ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, "Welcome to Singapore, discover a wondrous world at Jewel Changi Airport." ଏଇଟା ଜଷ୍ଟ ଖାଲି ଝଲକ ଗାଇଜ୍, ଟ୍ରେଲର ମୁଁ ଆପଣମାନଙ୍କୁ ଦେଖେଇବି, ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଇଣ୍ଟେରିୟର ଭ୍ୟୁ ଏୟାରପୋର୍ଟ ଭିତରେ। ଆଉ ଏଇଟା ପୁରା ଜଙ୍ଗଲ ଥିମ୍ ହିଁ ହେଇଛି। ଏଇଟା ଆପଣମାନେ ଦେଖନ୍ତୁ, ପୁରା ଜଙ୍ଗଲ ଥିମ୍ ହେଇଛି ଆଉ ସାଉଣ୍ଡର ବ୍ୟାକଗ୍ରାଉଣ୍ଡ ପୁରା ସେଇଆ ହିଁ ଆସୁଛି। ପୁରା ଚଢ଼େଇ ବୋବଉଛନ୍ତି, ସବୁ ପୁରା ଜଙ୍ଗଲ ଥିମ୍ ହିଁ ଆସୁଛି। ଆଉ ଏଇଟା ହେଉଛି ମାଛ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ବଡ଼ ୱାଟରଫଲ୍। ଓ ମାଇ ଗଡ୍! ଆଉ ପାଣିଟା ପୁରା ସେଇଠି ହିଁ ରହିଯାଉଛି। ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଜାଣି ମାନେ ଶୁଣିପାରୁଛନ୍ତି, ପୁରା ୱାଟରଫଲ୍ ସାଉଣ୍ଡ। କ'ଣ କରିବ?
ସେଇଠୁ ଯିବି।
ହଁ।
ସେଇ ସମୁଦ୍ର ପାଣି ଉପରକୁ ଉଠିକି ଆସିବି।
ଉପରକୁ ଉଠିକି ଆସିବି। ଯା, ପାଣି ନା ମୁହଁରେ ପଡ଼ିବ, ଯାଅ।
ଦେଖେ।
ପାଣିଟା କେମିତି ଲାଗୁଛି ଦେଖି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଜୁଏଲ। ଚଲୋ ଚଲେ। ଫାଇନାଲି ଏବେ ଆମେ ଜୁଏଲକୁ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ଏବେ ଆସି ଜୁଏଲରେ ପହଞ୍ଚିଗଲୁ। ଏଇଠି ଅଛି କ୍ୟାନୋପି ପାର୍କ ଅଛି, ଷ୍ଟୁଡ଼ିଓ ଅଛି ଆଉ ବସ୍ ଷ୍ଟପ୍ ବି ଅଛି। ଚାଲନ୍ତୁ ଯିବା ଭିତରକୁ। What a feeling! Let's go. So friends, ସେଠି ଦେଖିପାରୁଥିବେ, ଏଇଟା ହେଉଛି ତାର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଠି ଆକ୍ଚୁଆଲି ଲାଇଟ୍ ଲାଗିନି, 10ଟା ବେଳକୁ ତାଙ୍କର ଲାଇଟ୍ ଲାଗି ଓପନ୍ ହେବ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଟାଇପ୍ର ହେଇଛି। ସ୍କ୍ରିମି ସ୍କ୍ରିମି।
ଏଇଠି ମେଟ୍ରୋ ଆସୁଛି ଦେଖ।
ଏଇଠି ମେଟ୍ରୋ ଆସିଲା, ଦେଖିଲ ସେଇଠୁ। ତ ଜମ୍ବୋ ସି ଫୁଡ଼ରେ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ସି ଫିସ୍। ଆଉ ଦେଖନ୍ତୁ କେଡ଼େ ବଡ଼ ବଡ଼ କଙ୍କଡ଼ା, ମାନେ କ୍ଲିଅରଲି ଦେଖାଯାଉନି। You can see. ଏଟା ଦେଖନ୍ତୁ ଚିଙ୍ଗୁଡ଼ି, ଆଉ ସବୁ ପୁରା ଆଲାଇଭ୍ ଅଛନ୍ତି, ହଲୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବାପରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଚିଙ୍ଗୁଡ଼ି ଲାଇଭ୍ ଦେଖୁଛି। ଉପରେ ମାଛ। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଯଦି ଗିଫ୍ଟ ଦେବା ପାଇଁ ଗୋଟେ କି ସୁନ୍ଦର ସୁନ୍ଦର ସବୁ ବୁକେ ହେଇଛି, ୱିଥ୍ କୋଟେସନ୍ ବି ଲେଖା ହେଇଛି, "You had me at hello, I love you, I know." ତ ୟାର ପ୍ରାଇସ୍ ହେଉଛି $20। ଆଉ ସିଙ୍ଗଲ ଷ୍ଟକ୍ ହେଉଛି $12 ଏଇଠି ଅଛି ଆଣ୍ଡ ମିନି ବୁକେ ହେଉଛି $30। ମାନେ ଆମ ଇଣ୍ଡିଆନ୍ INRରେ 1871 ଟଙ୍କା। ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 1871 ଟଙ୍କା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି, ମାନେ ଆପଣ ଗିଫ୍ଟ ଦେଇପାରିବେ। ସବୁ ଏଇଠି ଖୁବ୍ ସୁନ୍ଦର କାର୍ଡ଼ସ୍ ଗୁଡ଼ା ବି ସବୁ ଅଛି ଗାଇସ୍, ଦେଖନ୍ତୁ ଏଇଠି। ମାନେ ବାର୍ଥଡେ ବଗେରା ହଉ କିମ୍ବା ଆନିଭର୍ସରୀ ପାଇଁ ହଉ, ପିଲାମାନଙ୍କ ତ ବହୁତ ହି ବଢ଼ିଆ ଅଛି। ଏଠି ସବୁ ଫ୍ଲାୱାର ବୁକେ ସବୁ ଅଛି ଏଇଠି। ଆଉ ଏଇଟା ବହୁତ ସୁନ୍ଦର ସପ୍ଟା ବି, ପୁରା ପିଙ୍କିସ୍ ପିଙ୍କିସ୍ ସପ୍ଟା ହେଇଛି, କ୍ୟୁଟ୍ ସପ୍ଟା ହେଇଛି ଆକ୍ଚୁଆଲି। ପୁରା ଏଇଠୁ ଏତିକ ପୁରା ତାଙ୍କର ପିଙ୍କ ଥିମ୍ ୱାଇଜ୍। କା ପ୍ରାଇସ୍ 7,000
986.
This one
Pink one.
କେତେ ଅଛି ତାର?
$128.
$128। ଆଉ ୟା ପ୍ରାଇସ୍ ହେଉଛି 7,000।
7,986. Handmade.
ସବୁ ହ୍ୟାଣ୍ଡମେଡ଼୍ ଏଇଠି। ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏଇଠି ଦେଖିପାରୁଥିବେ, ଏଇଟା ର୍ୟାପ୍ କରିବା ପାଇଁ ଏଇଠି ସବୁ ତ କଲରଫୁଲ୍ ପେପର୍ସ ଅଛି। ମାନେ ଫ୍ଲାୱାର ବୁକେ ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର, ଆର୍ଟିଫିସିଆଲ ଫ୍ଲାୱାର୍ସ, ବଟ୍ ଦେଖାଯାଉଛି ଏକଦମ ସେ ରିଅଲ୍ ଟାଇପ୍ର। ଏଇ ରୋଜ୍ଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ପୁରା ରିଅଲ୍ ଦେଖାଯାଉଛି। ଆଉ ତ କୁନୁ କୁନୁ କ୍ୟାକ୍ଟସ୍ ଅଛି, କୁନୁ କୁନୁ ହାଏ। ଏଠି ପେନଗୁଇନ୍। ଜୁଏଲ ଚାଙ୍ଗି ଏୟାରପୋର୍ଟ ବହୁତ ସୁନ୍ଦର ଲାଗୁଛି ମୋତେ ଆକ୍ଚୁଆଲି ସପ୍ଟା। ଆକ୍ଚୁଆଲି ଏଇଟା ବହୁତ ହି ଭଲ ଲାଗିଲା। ଏଲିସେରା ମସ୍ତ ହେଇଛି ୟାର। ଏମିତି ଯଦି ମାନେ କ'ଣ କହିଲେ, ଏମିତି ଯଦି ଆମେ ଭୁବନେଶ୍ୱରରେ କରିକି ସେଲ୍ କରିବା ନା, ବହୁତ ହି ବଢ଼ିଆ ହେବ। କିଛି ନାହିଁ, ଛୋଟ ଛୋଟ ଜିନିଷର ହିଁ ମାନେ ସବୁ ହ୍ୟାଣ୍ଡମେଡ଼୍ ଏଇଠି ଅଛି। ମସ୍ତ। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ଉଲ୍ରେ ତିଆରି ହେଇଛି। ଏଇଟା ବି same. This is your time to bloom, beautiful days by Eli Sera. ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି। ମୋତେ ଆକ୍ଚୁଆଲି ମସ୍ତ ହିଁ ଲାଗିଲା ୟାର ଏ ସପ୍ଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଲିଟରାଲି ଏମିତି ଆମର ଭୁବନେଶ୍ୱରରେ ହେବା ଦରକାର। କୁନୁ କୁନୁ ଆଇଟମ୍ସର ଦେଖନ୍ତୁ, ଏଇଟା ସବୁ କ୍ଲିପ୍ସ ଅଛି, hair clips, and this one is earrings. ମସ୍ତ ଲାଗୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ମାନେ ସେଟା ମୁଁ ଆକ୍ଚୁଆଲି ନାଇଟ୍ ଭିଡ଼ିଓ ଆପଣମାନଙ୍କୁ ନେଇଥିଲି, ତ ସେତେବେଳକୁ ମାନେ ସକାଳ ହେଇନଥିଲା। ଏଇଠି 7:30 ହେଇସାରିଲା ପରେ ଆକ୍ଚୁଆଲି ଏଇଠି ସକାଳ ହେଉଛି। ତ ଆମର ସେଇଠି ଇଣ୍ଡିଆନ୍ ଟାଇମ୍ରେ ହିଁ 3:30 4ଟା ହେଇଥିଲା ସେଇ ଟାଇମ୍ରେ। ତ ଏବେ 7:30 ଏଇଠି, ମାନେ ଇଣ୍ଡିଆନ୍ ଟାଇମ୍ରେ ସେଇଠି 4:30 ଖଣ୍ଡେ ହେଇଥିବ। ତ ଏଇଠି ମୁଁ ଏବେ ଆସିକି ପହଞ୍ଚିଗଲି, ଆପଣଙ୍କୁ ମୁଁ ଏକ୍ସପ୍ଲୋର୍ କରାଉଛି କ'ଣ ଜୁଏଲ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ମାନେ ଯେମିତି ଲାଗିବ ଜଙ୍ଗଲ ଭାଇବ୍ସ ପୁରା ଆପଣମାନଙ୍କୁ ଲାଗିବ। ମୋ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ, ପୁରା ଜଙ୍ଗଲ ଭାଇବ୍ସ ଆପଣମାନଙ୍କୁ ଲାଗିବ। ଆପଣମାନଙ୍କୁ ଦେଖାଉଛି ଭ୍ୟୁଟା ଆକ୍ଚୁଆଲି କେମିତି କ'ଣ ହେଇଛି। See this way to Forest Valley. Let's go. Here it is.
ଫ୍ରେଣ୍ଡସ୍, ମୋତେ ଆପଣମାନେ ଏଇଟା ଦେଖିକି କମେଣ୍ଟ କରନ୍ତୁ କି ଆପଣମାନଙ୍କୁ ଏଇଟା କ'ଣ ଲାଗୁଛି? ଫରେଷ୍ଟ ଭ୍ୟାଲି ଲାଗୁଛି ତ? ମୋତେ ପୁରା କିଙ୍ଗକଙ୍ଗ ଭାଇବ୍ସ ଆସୁଛି। ଯେଉଁମାନେ କିଙ୍ଗକଙ୍ଗ ମୁଭି ଦେଖିଥିବେ, ଆନାକୋଣ୍ଡା ଟାଇପ୍ର ମୁଭି ଦେଖିଥିବେ, ତ ସେଇମାନଙ୍କୁ ପୁରା ପରଫେକ୍ଟ ଲାଗିବ। ଆଣ୍ଡ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି ଜୁଏଲର, ତ ଏଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ୱାଟରଟା ଷ୍ଟାର୍ଟ ହେଇନି। ତ ଏଇଠୁ ୱାଟର ଷ୍ଟାର୍ଟ ହେବ ସେଇଠିକି, ମାନେ ଏମିତି ଗୋଟେ ଷ୍ଟ୍ରେଟ୍ରେ ଗୋଟେ ୱାଟର ଫଲ୍ଟେ ଷ୍ଟାର୍ଟ ହେବ। ପୁରା ମସ୍ତ ଭାଇବ୍ସ ଆସିବ ଏଇଟା ଖାଲି ଷ୍ଟାର୍ଟ ହେଇଯାଉ guys. We are waiting for this. And ଆପଣମାନେ ଗୋଟେ କଥା ଜାଣିଛନ୍ତି ଗାଇଜ୍, ଏସବୁ ନା ଏସବୁ ଫ୍ଲାୱାର ସବୁ ଅର୍ଚିଡ୍ସ ଆଣ୍ଡ ଏସବୁ ରିଅଲ୍ ଗାଇଜ୍, ପୁରା ରିଅଲ୍। ଦେଖନ୍ତୁ କେତେ ସୁନ୍ଦର ସେ ଏୟାରପୋର୍ଟଟାକୁ ସଜେଇଛନ୍ତି। ମାନେ ଏୟାରପୋର୍ଟ ଏମିତି ଅଛି, ମାନେ ସିଙ୍ଗାପୁର କେମିତି କ'ଣ ନଥିବ। ଦେଖନ୍ତୁ, ପୁରା ରିଅଲରେ ହେଇଛି। ସୋ ଫ୍ରେଣ୍ଡସ୍, ସେଇଠି ମୁଁ ଆପଣମାନଙ୍କୁ ଏକ୍ସପ୍ଲୋର୍ କରେଇଲି ଗୋଟେ ଅର୍ଚିଡ୍ସ, ମାନେ ୱାନ୍ ଟାଇପ୍ ଅଫ୍ ଅର୍ଚିଡ୍ସ, ଯେଉଁଟାକି ହ୍ୱାଇଟ୍ ଥିଲା ଆଣ୍ଡ ବେବି ପିଙ୍କ ଥିଲା, ଲାଭେଣ୍ଡର କଲର୍ ଥିଲା। ଆଣ୍ଡ ଏଇଠି ଦେଖିପାରୁଥିବେ ପୁରା ଡାର୍କ ଗୋଟେ ଅଛି ଆଣ୍ଡ ଗ୍ରୀନ୍ ଅଛି। ଆଣ୍ଡ ମେନ୍ ହେଉଛି ଆମ ଭୁବନେଶ୍ୱରରେ ଆମେ ଏଇ ଅର୍ଚିଡ୍ସ ଦେଖିବାକୁ ପାଉଛୁ, ରାଇଟ୍? ୟାର ଗୋଟେ ଗୋଟେ ପିସ୍, ଯେଉଁଟାକି ଆମ ଇଭେଣ୍ଟ ଲାଇନ୍ରେ ଆମେ ଜାଣିଛୁ, ୟାର ଗୋଟେ ଗୋଟେ ପିସ୍ ହେଉଛି 20 ଟଙ୍କା, ମାନେ ଗୋଟେ ଗୋଟେ ଜଷ୍ଟ ଡାଳ। ଆଣ୍ଡ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଏଇଠି ଲଗେଇଛନ୍ତି ଆଣ୍ଡ କେତେ ସୁନ୍ଦର ଭାବରେ ସେଟା ହେଇଛି। ସିଟ୍ ମସ୍ତ ଲାଗୁଛି ୟାର। ମାନେ ଏଇଠି ଆପଣମାନେ ପୁରା ଏନ୍ଜୟ କରିପାରିବେ ନ୍ୟାଚୁରାଲ ଜିନିଷଟା ଯେଉଁଟା ଜଙ୍ଗଲର, ପୁରା ଏଇଠି ଆପଣମାନେ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ, ଅର୍ଚିଡ୍ସର ଆଉ ଗୋଟେ ଟାଇପ୍। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମ ଗେଣ୍ଡୁ ଫୁଲ ବି ଏଇଠି ଫୁଟିଛି। ଯା ହଉ, ଆମ ଓଡ଼ିଆମାନଙ୍କ ଗେଣ୍ଡୁ ଫୁଲ ବି ଏଇଠି ଫୁଟିଛି। ଏଇଟା ହେଉଛି ତାର କ'ଣ quotation. This one is the place. Friends, ଆପଣମାନଙ୍କୁ ମୁଁ ଏତେ ସାରା ଫୁଲ ଦେଖେଇଲି, ମାନେ ଆକ୍ଚୁଆଲି ମୁଁ ଏଇଠିକି ଆସିକି ପୁରା ପାଗଳ ହେଇଗଲିଣି। ମାନେ ଏତେ ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି, ମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଆସିଲେ ଏଇଠି ମାନେ ଗୋଟେ ଏକଦମ ସେ ଏତେ ସୁନ୍ଦରଲି ସେ ମେଣ୍ଟେନ୍ କରିକି ରଖୁଛନ୍ତି। ମାନେ ଅର୍ଚିଡ୍ସ ହଉ, ମାନେ ଗେଣ୍ଡୁ ହଉ, ମାନେ ସେ ଛୋଟ ଛୋଟ ଆମର ସେବତୀ ଟାଇପ୍ର ଫୁଲ ବି ହଉ, ସବୁ ପୁରା ଏକଦମ ସେ ମ୍ୟାନେଜେବୁଲ୍ ସେ କରିକି ରଖିଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଠି ମାନେ ସେଇଟା ହେଉଛି ମଝିଟା ହେଉଛି ମୁଁ ଯାଇଥିଲି ଯେଉଁ ଅର୍ଚିଡ୍ସ ଯେଉଁଠି ଥିଲା, ତା ତଳକୁ ଯାଇଥିଲି ଯେଉଁଠି ଗେଣ୍ଡୁ ଫୁଲ ଥିଲା। ଆଣ୍ଡ ମୁଁ ଏଇଟା ସବା ଉପରକୁ ଆସିଛି ଯେଉଁଠିକି ପୁରା ରୋଜେସ୍ ଗୁଡ଼ା ସବୁ ଭର୍ତ୍ତି ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏଇଟା ପିଙ୍କ, ରେଡ୍, ମାନେ ଏମିତି କଣ୍ଟିନ୍ୟୁସଲି ତାଙ୍କର ଏକଦମ ସେ ପୁରା ୱାନ୍ ଲାଇନ୍ରେ ଲଗେଇଛନ୍ତି। ଆଉ ମାଇ ଗଡ୍, ମାନେ ରୋଜ୍ ମାନେ ମୋର ପୁରା ୱିକନେସ୍, ରେଡ୍ ରୋଜ୍ ମାନେ ମୋର ପୁରା ୱିକନେସ୍। ମାନେ ଇଚ୍ଛା ହେଉନି ଏଇଠୁ ଯିବା ପାଇଁ। ପୁରା ରିଅଲ୍ ଦେଖନ୍ତୁ, ପୁରା ରିଅଲ୍। ସେଠି ଦେଖନ୍ତୁ ରୋଜେସ୍ର ଏଇଟା। ମୋତେ ଆକ୍ଚୁଆଲି ବହୁତ ଜୋରସେ ନିଦ ଲାଗିଲାଣି। ସେପଟେ ଆମେ ସବୁ ଫଟୋ ବଗେରା ଉଠା ଉଠି କରିସାରିଲୁ। ଉଠା ଉଠି କରିକି ଏବେ ଆସିକି ଭାଇ ଦି ମାନେ ନିଦ ମାନେ ପୁରା ଅଲଗା ପ୍ରକାର। ଆମର ରାତି ଯାକ କହିଛି ଆମେ ଶୋଇନି ନା। କ'ଣ କହୁଛୁ କହ। ସୁନ୍ଦର ସୁନ୍ଦର ଦେଖାଯାଉଛି।
କ'ଣ କହିବି? Now we are in Changi Airport.
Changi.
This is the biggest airport in Singapore.
ମାମା ଏଇଠି, ସୁପର ମାମା ଏଇଠି।
ମାମା ନା କୋଲ୍ଡ ଡ୍ରିଙ୍କସ୍ ବି ସକାଳୁ ସକାଳୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି।
କୋଲ୍ଡ ଡ୍ରିଙ୍କସ୍ ସେଠି କେତେ କେତେ ଅଛି? କେତେ ଡଲାର ଅଛି?
4.
4.
0.25.
$4.25.
ମାନେ ଆମର ଏୟାରପୋର୍ଟର ଯେତିକି ପ୍ରାଇସ୍, ଏଇଠି ବି ସେତିକି ସେମ୍ ପ୍ରାଇସ୍।
265 ସମଥିଙ୍ଗ ଅଛି।
ତ ଚାଲନ୍ତୁ।
ଏବେ ଆମେ ଆପଣମାନଙ୍କୁ ନେବୁ ସିଙ୍ଗାପୁରର ଟିକେ ଟିକେ ଭିଜିଟ୍ କରିବା ପାଇଁ, ଯେମିତିକି ଆଜି ଅଛି ଆମର ଆଇଟିନାରୀରେ ଅଛି। ଏବେ ତ କହିଲେ ଆପଣ ଦେଖିବେନି।
ସେଇଆ ତ, ଏବେ ଆମେ କହିବୁନୁ, ମାନେ ଏଇଟା ଯାହା ବି ସେ କହିଲା।
ଆପଣ ଏତିକି ଯାଇ ଦେଖନ୍ତୁ ଆମେ କେମିତି ଆସିକି ପହଞ୍ଚିଲୁ। ମାନେ ଆପଣ ଜାଣିଲେ କି ଫାଇନାଲି ଆମେ ଆସି ସିଙ୍ଗାପୁରରେ ପହଞ୍ଚିଗଲୁ। ଲୋକେସନ୍ ଯେଉଁଟା ଆପଣ ପଚାରୁଥିଲେ କୋଉଠି କୋଉଠି କୋଉଠି, now we are in Singapore.
ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୋର ସିଙ୍ଗାପୁରର ଏକ୍ସପ୍ଲୋର। ତ ଏଇଟା ତ ମୁଁ ଏବେ ଏୟାରପୋର୍ଟଟା ଏକ୍ସପ୍ଲୋର କରିଦେଲି, ଆପଣମାନେ ନେକ୍ସଟ ଦେଖିବେ ମୋ ସିଙ୍ଗାପୁର ଏକ୍ସପ୍ଲୋର। ତ ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ।
Like, share, subscribe କରିବା ଜମା ବି ଭୁଲିବେନି ନିଭ୍ୟା ଓଡ଼ିଆ ବ୍ଲଗ୍ସ।
କୁ
ମୋ ଡୁଡୁ।
Tata, bye, keep supporting Nivya Vlogs. ଦେଖା ହବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ସିଙ୍ଗାପୁରର। ଟାଟା।